ସାର୍ବଜନୀନ ହେବ ସୁପ୍ରିମକୋର୍ଟ ବିଚାରପତିଙ୍କ ସମ୍ପତ୍ତି। 30 ଜଣ ବିଚାରପତି ସମ୍ପତ୍ତି ସାର୍ବଜନୀନ କରିବା ପାଇଁ ନେଲେ ନିଷ୍ପତ୍ତି। ସୁପ୍ରିମକୋର୍ଟ ୱେବସାଇଟ୍ରେ ରହିବ ବିଚାରପତିଙ୍କ ସମ୍ପତ୍ତି ତାଲିକା। ଫୁଲକୋର୍ଟ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା। ମମତା ସରକାରଙ୍କୁ ବଡ଼ ଝଟକା। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ବାତିଲ କରିବାକୁ କୋଲକାତା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସମର୍ଥନ। ଚୟନ ପ୍ରକ୍ରିୟାକୁ ଦୁର୍ନୀତିଗ୍ରସ୍ତ ଏବଂ କଳଙ୍କିତ ବୋଲି କହି ରଦ୍ଦ କଲେ ସୁପ୍ରିମକୋର୍ଟ। ରାଜ୍ୟସଭାରେ ୱକଫ ବିଲ୍ ଉପରେ ଚର୍ଚ୍ଚା ଜାରି। ରାଜ୍ୟସଭା ଗଣତିରେ ଏନଡିଏ ଆଗରେ। କିରଣ ରିଜିଜୁ କହିଲେ, ୱାକଫରେ ଅଣ ମୁସଲିମଙ୍କ ଦଖଲ ରହିବ ନାହିଁ। ବିଲ୍କୁ ବିରୋଧ କରି ବର୍ଷିଲେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ସାଂସଦ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସମୁଦାୟକୁ ଭେଟିବା ସହିତ ଦେଖିଲେ ମଞ୍ଚରେ ପରିବେଷିତ ଥାଇ ରାମାୟଣ। ପ୍ରଧାନମନ୍ତ୍ରୀ ସିନାୱାତ୍ରାଙ୍କ ସହ ହେଲା ଦ୍ୱିପାକ୍ଷିକ ଆଲୋଚନା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ଗତକାଲିଠୁ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ରଙ୍କ ଆମରଣ ଅନଶନ। ବିଶ୍ୱବିଦ୍ୟାଳୟ ପରିସରରେ ଅଣଛାତ୍ର ପଶି ହଷ୍ଟେଲ ଛାତ୍ରମାନଙ୍କୁ ଆକ୍ରମଣର ଅଭିଯୋଗ। ଓଡ଼ିଆ ପକ୍ଷର ତୃତୀୟ ଦିନରେ ଆଜି ପାଳିତ ହେଉଛି ଆମ ପୋଷାକ ଆମ ପରିଚୟ ଦିବସ। ପାରମ୍ପରିକ ପୋଷାକ ପିନ୍ଧି ଅଫିସ ଆସିଲେ କୃଷି ଭବନର ଅଧିକାରୀ ଏବଂ କର୍ମଚାରୀ। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଲେ, ଏହା ଏକ ରାଜନୀତି। ଜବାବ ରଖିଲା ବିଜେପି।